ଅକ୍ଷୟ ତୃତୀୟାରେ ବିଧାୟକ ଅନୁକୂଳ କଲେ ଅକ୍ଷିମୁଠି। ବରପାଳ କଙ୍କିନାଳୀ ଗ୍ରାମରେ ଅକ୍ଷୟ ତୃତୀୟା କୃଷି ଅନୁକୂଳ ପର୍ବ ପାଳନ। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ପଞ୍ଚାୟତର କଙ୍କିନାଳୀ ଗ୍ରାମରେ କୃଷି ଅନୁକୂଳ ପର୍ବ ବା ଅକ୍ଷୟ ତୃତୀୟା ପାରମ୍ପରିକ ରୀତିନୀତିରେ ପାଳିତ ହୋଇଯାଇଛି। ଆମ ରାଜ୍ୟରେ ଜଗନ୍ନାଥ ସଂସ୍କୃତିକୁ ଆଧାର କରି 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ତନ୍ମଧ୍ୟରେ ପବିତ୍ର କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା ଅନ୍ୟତମ। ପ୍ରତିବର୍ଷ ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥିରେ ସମର୍ପଣ ଓ ଭକ୍ତିଭାବପୂର୍ବକ ପାରମ୍ପରିକ ରୀତିନୀତିରେ କୃଷକ ତଥା ଲୋକମାନଙ୍କ ଦ୍ୱାରା ପାଳିତ ହୋଇଆସୁଛି। ଏହି ଦିବସର ଗୁରୁତ୍ୱକୁ ଉପଲବ୍ଧି କରି ସରକାର ଏହି ଦିନକୁ କୃଷକ ଦିବସ ଭାବରେ ପାଳନ କରୁଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ଏପ୍ରିଲ 30 ତାରିଖ ବୁଧବାର ଆମ ରାଜ୍ୟ ତଥା ଦେଶରେ ଏହି ମହାନ କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା ଉତ୍ସବ ପାରମ୍ପରିକ ରୀତିରେ ପାଳନ ହୋଇଯାଇଛି। ସେହିପରି ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ତୁଳସୀପାଳ ପଞ୍ଚାୟତ କଙ୍କିନାଳୀଠାରେ ମଧ୍ୟ ଏହି ପର୍ବ ପାଳନ ହୋଇଯାଇଛି। ଏନେଇ ଏହି କାର୍ଯ୍ୟକ୍ରମରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସକାଳେ ଭୂମିପୂଜା, ଅକ୍ଷିମୁଠି ଅନୁକୂଳ, ଭଜନ କୀର୍ତ୍ତନ ସଭା ଓ କୃଷକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ଆଦି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ପରେ ନୂତନ କପଡ଼ା ପରିଧାନ କରି ଧାନ କ୍ଷେତରେ ପୂଜା କରିବା ସହିତ ଲଙ୍ଗଳ, ଟୋକେଇ ଓ ଗଉଣି ଧରି କ୍ଷେତକୁ ଅକ୍ଷିମୁଠି ନେଇ ଯାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଅନୁଗୁଳ ବିଜେପି ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକ, ବରପାଳ ବିଜେପି ମଣ୍ଡଳ ସଭାପତି ପ୍ରତ୍ୟୁଷ ପଣ୍ଡା, ମୈଧରପୁର ବିଜେପି ମଣ୍ଡଳ ସଭାପତି ରାଧାକାନ୍ତ ପଟ୍ଟନାୟକ, 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମୀରା ଗଡ଼ନାୟକ, ବସନ୍ତ ସାହୁ, ବିକାଶ ସାହୁ, ପ୍ରଦୀପ ସାମଲ, ଲୋକନାଥ ସାହୁ, ମନୋଜ ସାହୁ, ପ୍ଲାଣ୍ଟୁ ଗଡ଼ନାୟକ, ସୌମ୍ୟରଞ୍ଜନ ବେହେରା ଓ ପ୍ରଦ୍ୟୁମ୍ନ ସାହୁ ଯୋଗ ଦେଇଥିଲେ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ପ୍ରଥମେ ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା, ପବିତ୍ର ରଥଯାତ୍ରା ଆଜି ଶୁଭାରମ୍ଭ, ରଥ କାମ ଆଜି ହିଁ ଆରମ୍ଭ ହେବ। ଇଏ ଆଜି ଓଡ଼ିଶାବାସୀଙ୍କ ପାଇଁ ଆଜି ଦିନଟି ସବୁଠୁ ଭଗବାନଙ୍କର ଗୋଟେ ବିଚିତ୍ର ଲୀଳା। ଏ ଲୀଳାରେ ଆଜି ଭଗବାନଙ୍କର ଯେଉଁ ଆଶୀର୍ବାଦ, ପବିତ୍ର ଅକ୍ଷୟ ତୃତୀୟାରେ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଆଜି ବଅଁରପାଳ ବ୍ଲକର ଆମର ତୁଳସୀପାଳ ପଞ୍ଚାୟତର କଙ୍କିନାଳୀ ଗାଁରେ ଆମେ ଆଜି ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ, ଚାଷ କାର୍ଯ୍ୟକ୍ରମରେ ଆଗକୁ ଯିବା ପାଇଁ, ଚାଷୀ ଭାଇ ଆଗକୁ ଗଲେ ଆମ ଓଡ଼ିଶା ଆଗକୁ ଯିବ, ଦେଶ ଆଗକୁ ଯିବ, ତାଙ୍କୁ ଉତ୍ସାହିତ କରିବା ପାଇଁ ଅକ୍ଷୟ ତୃତୀୟାରେ ମୁଁ ମଧ୍ୟ ଆସି ଯେଉଁ ଧାନ ବୁଣିବା ଏବଂ ହଳ ଧରିବା ଏ କାର୍ଯ୍ୟକ୍ରମରେ ସମସ୍ତଙ୍କ ସାଙ୍ଗରେ ଆମେ ଜଡ଼ିତ ହୋଇକି ଗ୍ରାମବାସୀଙ୍କ ସାଙ୍ଗରେ, ଚାଷୀ ଭାଇମାନଙ୍କ ସାଙ୍ଗରେ ଆମେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କଲୁ। ତେଣୁ ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀ ଭାଇମାନଙ୍କୁ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ମା ଲୋଭୀ ଠାକୁରାଣୀଙ୍କ ଆଶୀର୍ବାଦ ରହୁ, ତାଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ତାଙ୍କ ଚାଷ କାମ ଏ ବର୍ଷ ବହୁତ ଭଲ ହେଉ ଏବଂ ଚାଷ କାମ ଯେତିକି ଭଲ ହେବ ଆମ ଓଡ଼ିଶା ପାଇଁ, ଆମ ଅନୁଗୁଳ ଜିଲ୍ଲା ପାଇଁ, ଆମ ଅନୁଗୁଳ ପାଇଁ ଏବଂ ଭାରତବର୍ଷ ପାଇଁ ଶୁଭଙ୍କର ହେବ। ତେଣୁ ଆଜି ଭଳିଆ ଦିନରେ ପୁଣି ଥରେ ଚାଷୀ ଭାଇଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥ କାର୍ଯ୍ୟ, ସେଥିରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଏଇଠୁ ନମସ୍କାର କରି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଆମ ଅଞ୍ଚଳର ଉନ୍ନତି ହେଉ, ବିକାଶ ହେଉ, ଚାଷୀ ଭାଇଙ୍କର ବିଶେଷ କରି ଉନ୍ନତି ହେଉ, ବିକାଶ ହେଉ, ଆଉ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ମା ଲୋଭୀ ଠାକୁରାଣୀ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ଆଜି ଏକ ପବିତ୍ର ଦିନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାମ ଆଜିଠୁ ଆରମ୍ଭ ହେଲା। ଆଜି ଚାଷୀ ଭାଇମାନଙ୍କର ଏକ ଉପଯୁକ୍ତ ସମୟ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ରାଜ୍ୟର ନିଷ୍ପତ୍ତି ଅନୁସାରେ ଏଠି ତୁଳସୀପାଳ ଗାଁରେ ଅନୁଗୁଳ ବ୍ଲକରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା, ଆମ ରାଜ୍ୟ ସରକାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଲୋକପ୍ରିୟ ଯୋଜନା ନିଶ୍ଚିନ୍ତ ଭାବରେ ଚାଷୀ ଭାଇମାନଙ୍କୁ ଆଗକୁ ନେବ ଏବଂ ଆମ ରାଜ୍ୟ ଚାଷୀ ଭାଇମାନେ ଯଦି ଆଗକୁ ଯିବେ, ତାହେଲେ ରାଜ୍ୟ ନିଶ୍ଚିନ୍ତ ଭାବରେ ଉନ୍ନତି ହେବ, ଭାରତବର୍ଷ ଉନ୍ନତି ହେବ। ଆଜି ଏହି କାର୍ଯ୍ୟକ୍ରମରେ ଅନୁଗୁଳର ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଆମ ସହିତ ଯୋଗ ଦେଇଛନ୍ତି ଏବଂ ଆଜି ଦିନରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଚାଷୀ ଭାଇମାନଙ୍କୁ ଏବଂ ଅନ୍ୟ ଜିଲ୍ଲାର ସାଧାରଣ ଲୋକମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।